ଏତେ ରାସ୍ତା ଆପଣମାନେ ଦେଇଛନ୍ତି ରାସ୍ତା ଭଲ କରିବାକୁ। ମୋତେ ତ ଦୁଃଖ ଲାଗୁଛି, କଟକ ସମ୍ବଲପୁର ରାସ୍ତାଟା ବୋଧେ 10 ବର୍ଷ ହେଲା ଚାଲୁଛି, 10 ବର୍ଷ ହେଲା ଚାଲୁଛି। ତାପରେ ଆମେ ଆରମ୍ଭ କରିଥିଲୁ ବିଜୁ ସେତୁ, ବିଜୁ ଏକ୍ସପ୍ରେସ we. ଏଇଟା ତ ପୁରୁଣା ରାସ୍ତାକୁ ଉନ୍ନତି କରିବାର ଥିଲା, କଟକରୁ ସମ୍ବଲପୁର ରାସ୍ତା। ନୂଆ ରାସ୍ତା ବିଜୁ ଏକ୍ସପ୍ରେସ ୱେରେ ବରଗଡ଼ରୁ ଅମ୍ପାନୀ ପର୍ଯ୍ୟନ୍ତ ନୂଆ ରାସ୍ତା ହେଇଗଲା। ଏ ପୁରୁଣା ରାସ୍ତାଟା ଏବେ ପର୍ଯ୍ୟନ୍ତ ଠିକ ଲାଗୁନାହିଁ। ଆମେ ଆଶା କରିବା, ଏ ଅଞ୍ଚଳରୁ କେନ୍ଦ୍ରୀୟ ମନ୍ତ୍ରୀ ଅଛନ୍ତି, ଆଶା କରିବା ଆଉ ବିଳମ୍ବ ନା କରି ଏ ରାସ୍ତାକୁ ଠିକ ଠାକ କରିବା ପାଇଁ ଆମେ ଆଶା କରିବା। ମୁଁ ଜାଣିବାକୁ ପାଇଲି ସେମାନେ ସମସ୍ତ ଜାତୀୟ ରାଜପଥରେ ଯାଉନାହାନ୍ତି, ସେମାନେ ନିଜ ଗାଡ଼ି ଚଲାଉଛନ୍ତି। ଆମର ରାଜ୍ୟ ରାଜପଥରେ, ଷ୍ଟେଟ୍ ହାଇୱେରେ ସେମାନେ ବୁଲୁଛନ୍ତି, ନ୍ୟାସନାଲ ହାଇୱେରେ ଯାଉନାହାନ୍ତି। କ'ଣ କରିବା, ଲୋକମାନେ ହଇରାଣରେ ଅଛନ୍ତି। ମୁଁ ଅନୁରୋଧ କରିବି ଆମର କେନ୍ଦ୍ରମନ୍ତ୍ରୀ, ମାନ୍ୟବର କେନ୍ଦ୍ରମନ୍ତ୍ରୀ କି ବିନମ୍ର ଅନୁରୋଧ କରିବି, ବହୁତ ହେଇଗଲା, ବହୁତ ଟାଇମ୍ ହେଇଗଲା, ବହୁତ ଲୋକଙ୍କର ମୃତ୍ୟୁ ହେଇଛି ଏ ରାସ୍ତାରେ। ଏ ରାସ୍ତାକୁ ଠିକ କରିବା ପାଇଁ ମୁଁ ବିନମ୍ର ଅନୁରୋଧ କରିବି। ବୋଧେ ସାରା ଭାରତ ବର୍ଷରେ ଏ ରାସ୍ତାଟା ସବୁଠୁ ସ୍ଲୋରେ ଚାଲୁଛି। ଦୁଃଖର କଥା, ସେଇ ରାସ୍ତା ଓଡ଼ିଶାରେ ଅଛି, ଅନ୍ୟ ରାସ୍ତା ଠିକ ଠାକ ଚାଲୁଛି। ଓନ୍ଲି ଏଇ ରାସ୍ତାଟା, ସମ୍ବଲପୁର କଟକ ରାସ୍ତାଟା ପୁରା।